ଚୋରୀ ଅଭିଯୋଗରେ ଚାରି ଗିରଫ। ଧରାକୋଟ ଥାନା ଅନ୍ତର୍ଗତ ଧରାକୋଟ ଗ୍ରାମର ସୁଦେଷ୍ଣା ସାହୁଙ୍କ ଘରୁ ଗତ 19/6/2025 ତାରିଖ ରାତିରେ କିଛି ଅଜଣା ବ୍ୟକ୍ତି ସିନ୍ଦୁକ ଭାଙ୍ଗି ଅଧ ତୁଳା ସୁନା, ରୂପା ସାମଗ୍ରୀ, ନଗଦ 5000 ଟଙ୍କା, ଲୁଗାପଟା ସହ ଏକ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଏ ସମ୍ପର୍କରେ ସୁଦେଷ୍ଣା ସାହୁ ଧରାକୋଟ ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 235/25 ପ୍ରକାରେ ମାମଲା ରୁଜୁ କରାଯିବା ପରେ ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ଅଭିମନ୍ୟୁ ପାଣ୍ଡେ ଅଧିକ ତଦନ୍ତ ଜାରି ରଖିଥିଲେ। ବୈଷୟିକ ଦଳର ସହାୟତାରେ ଏହି କେସ୍ ସହ ସମ୍ପୃକ୍ତ ଧରାକୋଟ ଥାନା ଅନ୍ତର୍ଗତ ଘୋଡ଼ାପଲ୍ଲୀ ଗ୍ରାମର ବଚନ ଶିକାରୀ 21 ବର୍ଷ, ଟାଙ୍ଗୀ ଥାନା ଅନ୍ତର୍ଗତ କୁଞ୍ଜୁର ଗ୍ରାମର ସୁଶାନ୍ତ ପ୍ରଧାନ 25 ବର୍ଷ, ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗ୍ରାମର ସଞ୍ଜୟ ପାତ୍ର 35 ବର୍ଷ ଓ ଚୋରି ସାମଗ୍ରୀ କିଣିଥିବା ଜଙ୍କିଆ ଥାନାର ଅଚ୍ୟୁତପୁର ଗ୍ରାମର ଅରକ୍ଷିତ ରାଉଳଙ୍କୁ ଗଞ୍ଜାମ, ବ୍ରହ୍ମପୁର ଓ ଖୋର୍ଦ୍ଧା ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଚାରିଗୋଟି ମୋବାଇଲ ଫୋନ୍, ସୁନା ମଙ୍ଗଳସୂତ୍ର, ସୁନା ଲକେଟ୍, ଦୁଇ ଗୋଟି କାନ ରିଙ୍ଗ, 2.16 ଗୋଟି ସୁନା ରୋଡ, ଏକ ଗୋଟି ସୁନା ଲକେଟ୍, ତାଲା ଭଙ୍ଗା ରଡ୍, ଆଧାର, ପାନ୍, ଏଟିଏମ୍ ଓ ଭୋଟ ପରିଚୟପତ୍ର ଜବତ କରାଯାଇଛି। ଅନୁସନ୍ଧାନ ବେଳେ ସେମାନେ ଗଞ୍ଜାମ, ବ୍ରହ୍ମପୁର ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଚୋରିରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।